ସହିତ ରହିଲେ ଆମ ଘରକୁ ଯିବେ, ଖାଇ ପିଇକି ଆସିବେ ଭାଇମାନେ। ଆଉ ନା କାଁ କହୁଛ? ମୁଁ ସମ୍ବଲପୁରୀ ଭାଷା ଟିକେ। ହଉ ଭାଇ, ଯାହା ହେଇଥିବ ଘରେ। ଆଉ ସାଙ୍ଗମାନେ, ଖାଇବା ବର୍ତ୍ତମାନ ବି ପଳେଇ ହେଲା। ଭାଇ ଜଏନିଂ?
ହଁ, ଆଜି ଜଏନ୍ ହେବେ ଭାଇ, ଆମର ସ୍ମାର୍ଟ ସିଟିରେ ଥିଲେ।
ସ୍ମାର୍ଟ ସିଟି ତ ତା କଥା କୁହନି ଆଉ।
ନାଇଁ, ସ୍ମାର୍ଟ ସିଟି ଥିଲେ। ଆମେ କୌଣସି ସଂଗଠନକୁ କିଛି ନିନ୍ଦା କେବେ କରିବାନି।
ଆଉ ଚିକେନ୍ ଆସିଗଲା, ଟେଷ୍ଟ କରିବା। 3 ପିସ୍ ଚିକେନ୍ ଦେଇଛନ୍ତି ଆଉ।
Lights, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Deepu ଅଟୋବାଲାର ଆଉ ଗୋଟେ ନୂଆ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ଭଲସେ ଆଉ ଦିଲସେ ରଖିଥିବେ। ସେମିତି ଘଣ୍ଟ ଘୋଡ଼ିକି ସବୁବେଳେ ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରକୁ, ଆପଣମାନଙ୍କୁ ରଖିଥାନ୍ତୁ। ସାଙ୍ଗମାନେ, ସକାଳ ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲା କେତେ? 8ଟା, ପୁରା 8ଟା 5 ହେଲା। ମୁଁ ଉଠିଲି 7ଟାରୁ। ମୋର ନିତ୍ୟକର୍ମ ସାରିକି ଏବେ ମୋ ଜଗନ୍ନାଥ, ସରି, ମୋ ରଥକୁ ଧରିକି ମୁଁ ଚାଲିବି କୁଆଡ଼େ? ଷ୍ଟାଣ୍ଡକୁ। ଷ୍ଟାଣ୍ଡକୁ ଯିବା। ପ୍ରଭୁ ଜଗନ୍ନାଥ ତାଙ୍କ ରଥକୁ ଆଜି କୁଆଡ଼େ ଗଡ଼ଉଛନ୍ତି ଦେଖିବା। ଆଉ 2-3 ଦିନ ହେବ ତ ମୁଁ ଗାଡ଼ି ନେଇକି ଯାଇପାରୁନଥିଲି, ଦୁଇରେ ଯାଇପାରୁନଥିଲି। ଆଉ ଗୋଟେ କଥା ବି, ଆମର କ'ଣ ବେପାର ବି ଏଇନା ଟିକେ ମାନ୍ଦା ଅଛି ଟିକେ। ବେପାର ଫିଟିବ, ଆଉ 2-3 ଦିନ ପରେ ବେପାର ଫିଟିବ। ମାନେ ଡିସେମ୍ବର ହେଲା, ବେପାର ଟିକେ ଫିଟିବ। ଆମର ବି ଘରେ ଟିକେ କାମ ରହିଯାଉଛି, ଗାଡ଼ି ନେଇକି ସେଥିପାଇଁ ଯାଇପାରୁନି। ଆଉ କ'ଣ କହିବି, ଆପଣମାନେ ତ ଭାଇଟାକୁ ଭଲ ପାଇବା ଯାହା ମାନେ ଟିକେ ଦେଉନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। 1K କହିଥିଲି, ଆପଣମାନେ 1K କ'ଣ 1K ଲଗେଇ ପାରିଲେନି। ଆଉ ଯେତେ ମୋର ଯେତିକି ବି ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ମୁଁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି, ଭାଇକି ସପୋର୍ଟ କରିକି 200 ସବସ୍କ୍ରାଇବର କରିଛନ୍ତି। ସାନ ଭାଇଟା ଆପଣମାନଙ୍କର। ଆପଣମାନେ ଟିକେ ଭଲ ପାଇବା ସପୋର୍ଟ ଦିଅନ୍ତୁ। ମୁଁ ରେଗୁଲାର ଭିଡ଼ିଓ ପକାଉଛି, କେଉଁଦିନ ବନ୍ଦ ନାହିଁ। ହଁ, ଟିକେ ଲେଟ୍ ହେଇଯାଉଛି, 9ଟା ରାତି ହେଇଯାଉଛି। କ'ଣ ପାଇଁ ଆଜ୍ଞା? ଗାଡ଼ି ଟିକେ ନେଇକି ଯାଉଛି, ଗାଡ଼ି ନେଇକି ଆସିଲା ବେଳକୁ ଟିକେ ସନ୍ଧ୍ୟା ହେଇଯାଉଛି। ସନ୍ଧ୍ୟାବେଳେ ଆସିକି ଏଡ଼ିଟିଂ କରିକି ତାକୁ ଅପଲୋଡ଼ କଲାବେଳକୁ ଆଉ ଖାଇକି ବାଧା ଲାଗୁଛି, ଶୋଇପଡ଼ୁଛି। ନହେଲେ ମୁଁ ରାତିରେ କ'ଣ 2ଟା ଭିଡ଼ିଓ ଅପଲୋଡ଼ କରିଦିଏ। ଆଜି ଗୋଟେ ପକେଇଲି, ରାତିରେ 2ଟା ଯାକ ପକେଇଦିଏ। ପକେଇଦେଲା ପରେ ସିଏ ଗୋଟେ ପକାଏ ଆଉ ଗୋଟେ ଅପଲୋଡ଼ କରିକି ଇଏ ପ୍ରାଇଭେଟରେ ରଖିଦିଏ, ତାକୁ ପବ୍ଲିକ୍ କରେ ତା ପରଦିନ। ଏମିତି କରେ। ଏମିତି ଟାଇମ୍ ଟିକେ ବାଧା ଲାଗୁଛି ଗାଡ଼ି ଚଲେଇକି, ଆଉ ଭିଡ଼ିଓ ସେମିତି ସାଙ୍ଗେ ସାଙ୍ଗେ ଏଡ଼ିଟିଂ କରିକି ପକେଇବାକୁ ପଡ଼ୁଛି। ଟିକେ ସାଙ୍ଗମାନେ, ଆଉ ଆପଣ ଟିକେ ସପୋର୍ଟ କରନ୍ତୁ ଭାଇଟାକୁ, ଏତିକି ମୋ ହୃଦୟରୁ ଆପଣମାନଙ୍କୁ କହୁଛି। ଗୋଟେ ମୁଁ ଆଉ କ'ଣ କହିବି, ମୁଁ ଯେତିକି କଷ୍ଟ ହେଉଛି ସକାଳୁ ଏବେ ଉଠିକି ଆପଣମାନଙ୍କ ସହିତ କଥା ନହେଲେ ଭଲ ଲାଗୁନି। ଗାଡ଼ି ନେଇକି କେମିତି ଯିବି? କଥା ହେବି, ତାପରେ ଗାଡ଼ି ନେଇକି ଯିବି। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଉପରେ ଫାଷ୍ଟ ପହଞ୍ଚିଯିବ। ଆଉ ସାଙ୍ଗମାନେ, ଚାଲନ୍ତୁ ଯିବା, ନନ୍ଦିନୀ ସବିତା ହେରିକା କ'ଣ କରୁଛନ୍ତି ଘରେ ଦେଖିବା। ଆମ ଛାତ। Good morning, good morning. ଦେଖିପାରୁଥିବେ ସେ ପେଟି ଭିତରେ ଅଛନ୍ତି, କ'ଣ କରୁଛନ୍ତି। Krishna, Kaveri, good morning, good morning. ଆଉ ଗୋଟେ ନାନୁକୁ ଦେଖ। କୁଳ, good morning, good morning, Good morning, good morning, good morning, good morning.
କହିଦଉନୁ good morning.
ଏ
କହିଦଉନୁ good morning.
Good morning, good morning, good morning, good morning, good morning. କେଞ୍ଚି ଦବ କୂଳ, ସେ ମାଡ଼ ଖାଇଛି ପାଠ ପଢ଼ୁନି ବୋଲି। ସାଙ୍ଗମାନେ, ମୁଁ ବାହାରିଗଲି ଜଗନ୍ନାଥ ମୋ ରଥକୁ ଧରିକି। ଜଗନ୍ନାଥ ଆଜି ରଥକୁ କୁଆଡ଼େ ଗଡ଼ଉଛନ୍ତି ଦେଖିବା। ମା, good morning, good morning.
Good morning.
Good morning ତ ବଡ଼ ଜୋରେ କହୁନି।
Good morning.
ଯିବା ଏବେ ଗାଡ଼ି ପାଖକୁ। ବାଦାମ କିଏ ଖାଇଦେଲା ଦେଖିପାରୁଥିବେ ସାଙ୍ଗମାନେ, ମୁଁ ମିଛ କହୁଥିବି ଆପଣ ଭାବୁଥିବେ। ଦେଖନ୍ତୁ, ଏ ବାଦାମ ଖାଇକି ଆ ଭିତରେ ପକେଇଥିଲା, ଏଇନା ସକାଳୁ ଆସି ଗୋଡ଼େଇଛି ଓଳେଇଛି। ନନ୍ଦିନୀ, ଗୁଡ୍ ମର୍ଣ୍ଣିଂ। ଜୟ ଜଗନ୍ନାଥ। ପଇସା କିଏ ଦେଇଛି? ପଇସା ପିଆପା। ଆଉ ଟିକେ ଜୟ ଜଗନ୍ନାଥ କହିଥିଲୁ ମା। ଆଉ ଜୟ ଜଗନ୍ନାଥ କହିଦେ। ଜୟ ଜଗନ୍ନାଥ ମୋ ନନ୍ଦିନୀ କହିଲା। ଆଉ ଟିକେ କହିଥିଲୁ, ଆଉ ଟିକେ। ଦେଖିଲେ ସାଙ୍ଗମାନେ, ଆପଣମାନେ କେବେ କହିନଥିବେ, ମୋ ଝିଅ କହିଲାଣି। Sabita, good morning.
Good morning, ଜୟ ଜଗନ୍ନାଥ, ଶୁଭ ସକାଳ। ଓଡ଼ିଆ କହିଦେଲି।
ହଁ, ଆଉ କହିଦେ ସାଙ୍ଗମାନଙ୍କୁ କ'ଣ କରିବେ।
ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଉ ସୁଇଟ୍ କମେଣ୍ଟ ଗୋଟେ କରନ୍ତୁ। ଆଉ ସକାଳୁ ସକାଳୁ ତ ମୋର କାମ ଅଟୋ ପୋଛିଆ ଆଉ
ପୋଛିଆ। ତୁ କାଲି ବାଦାମ ଖାଇଥିଲୁ, ବାଦାମ ଖାଇକି ଇଏ କରିଥିଲୁ।
ଅଳିଆ କରିଥିଲି ବୋଲି ତ ପରିଷ୍କାର କରୁଛି।
ଆଉ ଆମ ମାଆଙ୍କର ଆଳତି ଚାଲିଛି। ସକାଳୁ ସକାଳୁ ମାଆଙ୍କର ଆଳତି ଚାଲିଛି। ଠିକ୍ ଅଛି ସାଙ୍ଗମାନେ, ଦେଖିପାରୁଥିବେ ଆଜି ସକାଳର ପାଣିପାଗଟା କେମିତି ଦେଖାଯାଉଛି। ଆଉ ଏବେ ଯିବା, ଗାଡ଼ି ନେଇକି ପଳେଇବା, ଲେଟ୍ ହେଲାଣି। ରଥ ଗଡ଼ୁଛି ଆଜି କୁଆଡ଼େ, ଶନିବାର ଅଛି, ବହୁତ ଲେଟ୍ ହେଇଗଲା। ଚାଲିଲି, ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ଦେଖିପାରୁଥିବେ ପିଲାଟା ସବୁବେଳେ ଗାଡ଼ିରେ ଗୋଟେ ବସିବାକୁ କନ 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 କନ। ଯା, ଓହ୍ଲେଇକି ଯା, ଓହ୍ଲେଇକି ଯା, ତାକୁ ନେ ନେ। ଠିକ୍ ଅଛି, ଖାଲି କାନ୍ଦୁଛି ଗାଡ଼ିରେ, କହୁଛି ଯିବ ଗାଡ଼ିରେ, କୁଆଡ଼େ ତାକୁ ନେଇକି ଯିବି? ମୁଁ ଯାଉଛି ଏବେ ଆଉ ଷ୍ଟାଣ୍ଡକୁ ଯିବା। ଜଗନ୍ନାଥ ଆଜି ତାଙ୍କ ରଥକୁ କୁଆଡ଼େ ଗଡ଼ଉଛନ୍ତି ଦେଖିବା। ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼ି ହେଇକି ବାନ୍ଧି ହେଇକି ରହିଥାନ୍ତି। ସାଙ୍ଗମାନେ, ଏବେ ଆସିକି ଷ୍ଟାଣ୍ଡରେ ପହଞ୍ଚିଗଲି। ଆଉ ଜଗନ୍ନାଥ ଆଜି ତାଙ୍କ ରଥକୁ କୁଆଡ଼େ ଗଡ଼ଉଛନ୍ତି ଦେଖିବା। ଷ୍ଟାଣ୍ଡରେ ତ ଲୋକ ପୁରା କ'ଣ ଫାଙ୍କା। ଅବେ, କ'ଣ ବେପାର ଚାଲିଛି? ଆଁ, କ'ଣ ବେପାର ଚାଲିଛି? ବହିନୀ ହେଲାଣି ନା ନାଇଁ?
ନା, ବହିନି।
ଆମ ବଡ଼ ଭାଇ ଅଭି ଭାଇ, ରାବଣ ଭାଇ, ମୋ ଭାଇକି ଡାକେ ରାବଣ ଭାଇ। ଆଉ ଖଣ୍ଡା ଭାଇ ସମସ୍ତେ ପଳେଇ ଆଇଲେ। ବନ୍ଧୁ, ଦେଖିବା ଜଗନ୍ନାଥ ଭାଇ ତାଙ୍କ ରଥକୁ କୁଆଡ଼େ ଗଡ଼ଉଛନ୍ତି। ଆପଣମାନେ ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆଉ।
One hour later.
ସାଙ୍ଗମାନେ, ଷ୍ଟାଣ୍ଡରେ ଆସି ପହଞ୍ଚିଗଲା ପରେ ଆପଣମାନେ ଦେଖିଲେ, ପହଞ୍ଚି ଯାଇଥିଲି ଷ୍ଟାଣ୍ଡରେ। ଖିଆପିଆ ସରିଲା ଆଉ ଗାଡ଼ି ବି ଆଜି ପୋଛାପୋଛି କରିନି। ଆଉ ଭାଇମାନେ ଆସିଛନ୍ତି। ଭାଇମାନେ କେଉଁଠୁ ଆସିଛ? ପଦ୍ମପୁର ବରଗଡ଼ ଜିଲ୍ଲା ପଦ୍ମପୁର, ପଦ୍ମପୁରରୁ ଆସିଛନ୍ତି।
ଜିଲ୍ଲା, ବରଗଡ଼ ଜିଲ୍ଲା।
ଆଉ ତାଙ୍କ ମା ଆଉ ପିଲା ସମସ୍ତେ ଭାଇମାନେ ସବୁ ଆସିଛନ୍ତି। ଆଉ ଏବେ ଯାଉଛୁ କୁଆଡ଼େ? ଧଉଳି ଯାଉଛୁ। ଭାଇମାନଙ୍କୁ ନେଇକି ଧଉଳି ବୁଲେଇକି ଆଣିବି। ଆଉ ଭାଇମାନଙ୍କୁ ଫାଷ୍ଟ ଭଡ଼ା ମୋର ଧଉଳି ବାଜିଲା। ଭାଇମାନଙ୍କ ହାତ ଆଜି ବହିନି ହେବ ମୋ ଗାଡ଼ିରେ। ଆଉ ଦିନ ଯାକ କେମିତି କ'ଣ ଭଡ଼ା ହେଉଛି ଦେଖିବା ନା କ'ଣ ଭାଇ? ଆଉ କହିଦିଅ ଭାଇ।
ସବୁ ଦେଖିବା।
ଆପଣଙ୍କ ନାଁଟା ଭାଇ?
ଯାଇକି ମହେଶ।
ମହେଶ।
ହଁ।
ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼େଇକି ରୁହନ୍ତୁ। ଆଜି ଭାଇମାନଙ୍କ ସହିତ କେମିତି କିଛି ଦେଖିବା। ଭାଇମାନେ, ମୁଁ ତ ତାଙ୍କୁ ଧଉଳି ନେଇକି ଆସିଲି। ଧଉଳି ପାହାଡ଼ ଉପରେ ଛାଡ଼ି ଦେଇକି ଆଉ ଆମର ଗୋଟେ ଅଟୋର ଗୋଟେ ଗ୍ରୁପ୍ ଅଛି, ମହାସଂଘ। ଆଉ ଭାଇମାନଙ୍କ ସହିତ ଆଜି ମୁଁ ଯୋଡ଼ି ହେଉଛି। ଆପଣମାନେ ଜାଣିଥିବେ ବୁବୁ ଭାଇ, ବୁବୁ ଭାଇଙ୍କ ଥ୍ରୁରେ। ବୁବୁ ଭାଇ ଆସ। ଆଉ ବୁବୁ ଭାଇ, ଭାଇ କ'ଣ ଅଛ ଗ୍ରୁପ୍ର?
ଲିଡର ଅଛି।
ଲିଡର ଅଛନ୍ତି ବୁବୁ ଭାଇ।
ଜୟ ଜଗନ୍ନାଥ।
ଆଉ ବୁବୁ ଭାଇଙ୍କର ଯେଉଁ ଆଦର୍ଶ, ଇଏ କଳିଙ୍ଗ, ଇଏ ଦେଖିପାରୁଥିବେ ଅଟୋ ଡ୍ରାଇଭର ଭାଇମାନେ ଯିଏ ଦେଖୁଛନ୍ତି ବ୍ଲକ କଳିଙ୍ଗ ଅଟୋ ଚାଳକ ମହାସଂଘ, ସେଥିରେ ମୋତେ ଆଜି ଜଏନିଂ କରିବେ। ଭାଇ ଜଏନିଂ?
ହଁ, ଆଜି ଜଏନ୍ ହେବେ ଭାଇ। ଆମର ସ୍ମାର୍ଟ ସିଟିରେ ଥିଲେ, ସ୍ମାର୍ଟ ସିଟି ଥିଲେ। ଆମେ କୌଣସି ସଂଗଠନକୁ କିଛି ନିନ୍ଦା କେବେ କରିବାନି, ଯେହେତୁ କି ଆମେ ଗୋଟେ ମହାସଂଘର ପିଲା। ଆମେ ଅଲ୍ ଓଡ଼ିଶା ଯେଉଁ 5ଟା ମହାସଂଘ ଅଛି, ତା ଭିତରୁ କଳିଙ୍ଗ ମହାସଂଘ ଅଲ୍ ଓଡ଼ିଶାରେ ଗୋଟେ ଭାଇଚାରା ନିବୃତ୍ତ ପରିବାର। ସେଥିରେ ସମସ୍ତେ ଆପଣମାନେ କିଛି କିଛି ଭିଜୁଆଲ ମାଧ୍ୟମରେ ଅବଗତ ହେଉଥିବେ।
ଆପଣମାନେ ଦେଖିପାରୁଥିବେ ଭାଇଚାରା। ଡ୍ରାଇଭର ଭାଇମାନେ ଯିଏ ଦେଖୁଛନ୍ତି, କେତେ ତ ଗ୍ରୁପ୍ ଆଉ କେତେ ତ ମହାସଂଘ ଅଛି, ସଂଘ ଅଛି ନା କ'ଣ? ଡ୍ରାଇଭର ମହାସଂଘ ଅଛି।
ସବୁଠି ସଂଘ ଅଛି, କିନ୍ତୁ କଳିଙ୍ଗର ସଂଘ ଆପଣ ଗୁଆ ଦେଇକି ନିମନ୍ତ୍ରଣ କଲେ ଆସିବେନି, କିନ୍ତୁ ଆଗୁଆ ଲୋକ ପହଞ୍ଚିବେ ଯାଇକି। ଖାଲି ଭାଇର ଲୋଗ ଦେଖିବେ ମାନେ, କଳିଙ୍ଗ ଲୋଗ ଦେଖିବେ ମାନେ ଭାଇ ଯାଇକି ଆପେ ଆପେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ଇଏ ମନରୁ ଆସେ। ତେଣୁକରି ସଂଗଠନ ଯେତେବେଳେ ଯେଉଁଠି ବି ଭାଇକି ଆପଣ ଦେଖନ୍ତି, କଳିଙ୍ଗ ଭାଇକି ଆପଣମାନେ ପାଖରେ ପହଞ୍ଚନ୍ତୁ, ଭାଇଚାରା ଟିକେ ବାଣ୍ଟନ୍ତୁ। ଆଉ ଆଜିଠାରୁ ଆମର ଦୀପକ ଭାଇଙ୍କର ଆଉ ଲୋଗ ଆପଣଙ୍କର ଟିକେ କୁହନ୍ତୁ, ଆପଣ ୟୁଟ୍ୟୁବ୍ ବିଷୟରେ କୁହନ୍ତୁ। ସମସ୍ତେ ଭାଇକି ଟିକେ ସବସ୍କ୍ରାଇବ୍ ଦେବେ, ଲାଇକ୍ ଦେବେ। ଆଉ ଆପଣଙ୍କର ଭଲ ପାଇବା ଭାଇଚାରା ହିଁ ଭାଇର ପଦୋନ୍ନତି। ଆଉ ତେଣୁକରି ଭାଇକି ଆମେ ପସନ୍ଦ କଲୁ ଆମ ଗ୍ରୁପରେ ମିଶିବା ପାଇଁ। ଆଉ ରହିଲ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ କହିଛନ୍ତି ଆଜି ଗ୍ରୁପରେ ଜଏନିଂ କରିବେ। ଆପଣମାନେ ଯିଏ ବି ଡ୍ରାଇଭର ଭାଇମାନେ ଆମ କଳିଙ୍ଗ ଅଟୋ ମହାସଂଘରେ ଦେଖୁଛନ୍ତି ମୋ ବ୍ଲଗ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଭାଇଟାକୁ ଆଗକୁ ନେବେ।
ଜୟ ଜଗନ୍ନାଥ, ଜୟ କଳିଙ୍ଗ। ଇଏ ଆମର କଳିଙ୍ଗ ଗ୍ରୁପ, କଳିଙ୍ଗ ଅଟୋ ଚାଳକ ମହାସଂଘ। ଆମର ରାଜ୍ୟ ସଭାପତି ବଡ଼ ଭାଇ ପ୍ରଶାନ୍ତ ପ୍ରଧାନ, ଆଉ ଆମର ଆକାଉଣ୍ଟାଣ୍ଟ ଭାଇ ଅଛନ୍ତି ପ୍ରଦୀପ ଭାଇ, ଆଉ ଭାଇସ୍ ପ୍ରେସିଡେଣ୍ଟ ଆମର ସନ୍ତୋଷ ପଣ୍ଡା ଭାଇ, ଆଉ ଇଏ ଆମର ଜୋନ୍ ଲିଡର ଭାଇ ଚିନ୍ମୟ ଭାଇ, ଭାଇସ୍ ଲିଡର ଭାଇ ଗୟାଧର ଭାଇ, ଆକ୍ଟିଭ ମେମ୍ବର ଆମର ପ୍ରଶାନ୍ତ ବେହେରା, ଆକ୍ଟିଭ ମେମ୍ବର ଆମର କମଳକାନ୍ତ ନାୟକ, ରାଜୁ ଭାଇ ଆମର ଜେନେରାଲ ମେମ୍ବର, ଆଉ ଇଏ ଜୟନ୍ତ ଭାଇ, ଆଉ ଇଏ ହେଲେ ରୁଦ୍ରପ୍ରତାପ ମଲ୍ଲିକ, ଆଉ କଳିଙ୍ଗର ଆଇଡ଼ିଆଲ ପର୍ସନ ଭାଇ ହେଲେ ବଡ଼ ଭାଇ ଆମର ପ୍ରହ୍ଲାଦ ଭାଇ।
ଜୟ କଳିଙ୍ଗ।
ଆଉ ଏଠି ଆଉ ଗୋଟେ ଆକ୍ଟିଭ ଭାଇ ଅଛନ୍ତି ଆମର ସଦା ସର୍ବଦା କଳିଙ୍ଗରେ ସାହାଯ୍ୟ ଦେବାରେ ସବୁବେଳେ ମନୋନୀତ। ଭାଇଙ୍କ ନାଁ ହେଲା ସୁଶାନ୍ତ ଭାଇ।
ଜୟ କଳିଙ୍ଗ। ଭାଇମାନେ ଦେଖିଲେ ଆଉ କଳିଙ୍ଗ ମହାସଂଘରେ ଆପଣମାନେ ରହିଲେ କେତେ ବେନିଫିଟ୍ ଭାଇ, କ'ଣ କେମିତି?
ସଦା ସର୍ବଦା ସାହାଯ୍ୟ ସହଯୋଗର ମନୋବୃତ୍ତି।
ଆ ଦେହରେ କିଛି ମାନେ ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ।
ଡ୍ରାଇଭର ଭାଇମାନଙ୍କୁ କ'ଣ କିଛି କୁହ, ଅଟୋ ଡ୍ରାଇଭର ଭାଇମାନଙ୍କୁ।
ଅଟୋ ଚାଳକ ଭାଇମାନଙ୍କୁ କୁହାଗଲା, ସଂଘର ପାଞ୍ଚ, ଅଲ୍ ଓଡ଼ିଶା ପାଞ୍ଚଟା ସଂଘ ଭିତରେ କଳିଙ୍ଗ ମହାସଂଘ ଗୋଟେ ଅନ୍ୟତମ। ଯେତେବେଳେ ଯିବେ 24 ଆୱାର ସର୍ଭିସ୍। କିନ୍ତୁ ସବୁବେଳେ ଗୋଟେ ଜିନିଷ ମନେ ରଖିବେ, ସଂଘକୁ ସଦା ସର୍ବଦା ସମ୍ମାନ ଦେବେ। ଏଥିରେ ଆମର ପଇସା ପଡ଼ୁନି। ଯେଉଁଠିକି ଭାଇକି ଦେଖିବେ, କଳିଙ୍ଗ ଭାଇଟାକୁ ଛିଡ଼ା ହେବେ, ଭାଇ ଟିକେ ସଂଘ ବିଷୟରେ ଆଲୋଚନା କରିବେ, ଭାଇଚାରା ଭଲ ପାଇବା ରଖିବେ। ଏମିତି ରହିଲେ ସଦା ସର୍ବଦା ମନୋବୃତ୍ତି, ସାହାଯ୍ୟ ମନୋବୃତ୍ତି ରହିବ ଏବଂ ସଂଗଠନ ଆଗକୁ ଯିବ। ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ, ଜୟ କଳିଙ୍ଗ।
1 hour later.
ଭାଇମାନେ, ଆମର ସେଠି ମିଟିଂ ସରିଗଲା ଆଉ କଳିଙ୍ଗ ମହାସଂଘରେ ମିଶିଲି, ବହୁତ ଖୁସି ଲାଗିଲା। ଭାଇମାନଙ୍କ ସହିତ ମିଶିଲି, ବହୁତ ଖୁସି ଲାଗିଲା। ଆଉ ମିଟିଂ ଚାଲିଛି, କିନ୍ତୁ ଆମ ଗେଷ୍ଟ ଆସି ଭାଇମାନେ ପହଞ୍ଚିଗଲେ ଆଉ ଭାଇମାନଙ୍କୁ ନେଇକି ଯାଉଛି। ଭାଇମାନେ କେଉଁଠି କହିବେ କଳ୍ପନା କି କେଉଁଠିକି ଯିବେ, ତାଙ୍କୁ ଛାଡ଼ିଦେବି ଆଉ ସେ କୁଆଡ଼େ ବୁଲାବୁଲି କରିବେ, ଦେଖିବା। ଆଉ ଏମିତି ଆପଣମାନେ ଭିଡ଼ିଓରେ। ଭାଇ, ଭଲ ଲାଗିଲା? ଧଉଳି ବୁଲିଲ ଭାଇ, ଭଲ ଲାଗିଲା?
ହଁ, ଭଲ ଲାଗିଲା।
ମା, ଭଲ ଲାଗିଲା? ଝିଅ, ଭଲ ଲାଗିଲା? ଆଉ ଆସନ୍ତି ସମସ୍ତେ ବୁଲିବାକୁ ଭୁବନେଶ୍ୱର। ଆପଣ ଅଟୋ ଭାଇମାନେ ଯିଏ ମୋ ବ୍ଲଗ୍ ଦେଖୁଛନ୍ତି, ଏମିତି ବାହାରୁ ଯିଏ ଲୋକ ଆସୁଛନ୍ତି, ଆପଣମାନେ ତାଙ୍କୁ ହଇରାଣ ନ କରିକି ଖୁସିରେ ଟିକେ ବୁଲାବୁଲି କରନ୍ତୁ। କାହିଁକିନା ବାହାରୁ ଆସୁଛନ୍ତି ବୁଲିବାକୁ, ଆମ ଓଡ଼ିଶା ଲୋକ କେବେ ହଇରାଣ ପଇସା ପତ୍ର ପାଇଁ କିଏ କିଛି କରିବେନି। ଅଟୋ ଭାଇମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, କିଛି ଏମିତି ହଇରାଣ କରିବେନି ନା କ'ଣ ଭାଇ? ଗୋଟେ ପାର୍ଟି ଆସୁଛି ଯେ ମୁଁ ଖୁସିରେ ବୁଲିକି ଯାଉ। ଭାଇ, ଆମେ ଅଟୋ ଚଲାଉଛେ, ସିଏ ବି କ'ଣ କରୁଥିବେ ତାଙ୍କ ପିଲା ଛୁଆଙ୍କୁ, ଆମେ ବି ପିଲା ଛୁଆଙ୍କୁ ନେଇକି ଯାଉଛେ ବୁଲେଇବାକୁ। ଆପଣମାନେ କିଛି ହଇରାଣ କରିବେନି, ଏମିତି ଭଲରେ ଆଉ ସୁରୁଖୁରୁରେ ଭାଇମାନଙ୍କୁ ବୁଲେଇକି ନେଇକି ଛାଡ଼ିବେ। ରହିଲି, ଜୟ ଜଗନ୍ନାଥ। ଆଗକୁ ଚାଲନ୍ତୁ ଯିବା, କ'ଣ ହେଉଛି। ଭାଇମାନେ, ଧଉଳି ଭାଇମାନଙ୍କୁ ବୁଲେଇକି ଆଣିଲି, ସେ ଟୋଟାଲି ଆଜି ମୋ ସହିତ ରହିଲେ। ଆମ ଘରକୁ ଯିବେ, ଖାଇ ପିଇକି ଆସିବେ ଭାଇମାନେ। ଆଉ ନା କାଁ କହୁଛ? ମୁଁ ସମ୍ବଲପୁରୀ ଭାଷା ଟିକେ। ହଉ ଭାଇ, ଯାହା ହେଇଥିବ ଘରେ ଖାଇକି ଆସିବ ଶାଗ ପଖାଳ। ଆଉ ସାଙ୍ଗମାନେ, ଆମେ ଯାଉଛୁ ଆକ୍ଚୁଆଲି ସେ ନନ୍ଦନକାନନ ବୁଲିବେ। ନନ୍ଦନକାନନ ବୁଲା ସରିଲା ପରେ ଆଉ କିଛି ମନ୍ଦିର ବୁଲିବେ, ତାଙ୍କର ଟାଇମ୍ ଭିତରେ ବୁଲିବେ। ଯାଉଛୁ ଭାଇମାନଙ୍କ ସହିତ ଆଜି ଅଛି। ଆଉ ମୁଁ ନନ୍ଦନକାନନ ଆଜି ଫାଷ୍ଟ ଭଡ଼ା ନେଇକି ଯାଉଛି ଭାଇମାନଙ୍କୁ, ଆଜିର ଭଡ଼ା ନେଇକି ଯାଉଛି। ଆଜି ପ୍ରଥମ ଥର ନନ୍ଦନକାନନ ଆଜିର ଭଡ଼ାରେ ଯାଉଛି। ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼େଇକି ରୁହନ୍ତୁ, କେମିତି କ'ଣ ଦିନଟି ଭାଇମାନଙ୍କ ସହିତ କଟୁଛି। ଆଉ ମୁଁ ତ ଭିତରକୁ ଯିବିନି, ଗାଡ଼ି ଛାଡ଼ିକି ଯାଇହେବନି। ଦୂରେ ବି ଏବେ ଯାଇଥିଲି, କାଲି ନା ପରଦିନ ଯାଇଥିଲି, ଆପଣମାନେ ଆମ ଫ୍ୟାମିଲି ଟୋଟାଲି ଯାଇଥିଲୁ। ଆଉ ଭିତରକୁ କ'ଣ ଯିବି, ମୁଁ ଗାଡ଼ି ଭିତରେ ରହିବି। ଆଉ ଠିକ୍ ଅଛି। ଭାଇମାନେ, ଆମେ ନନ୍ଦନକାନନ ଆସିବା ପରେ ନନ୍ଦନକାନନ ପୂର୍ବରୁ ରହିଲୁ ଗୋଟେ ଖାଇବା ପାଇଁ। ଭାଇମାନେ ଖାଇବେ ସବୁ। କେମିତି ଲାଗୁଛି ଅଟୋରେ ଆସିକି ଭାଇ? ଭାଇ, କେମିତି ଲାଗୁଛି ଟିକେ କୁହ।
ଭଲ ଲାଗୁଛି।
ମୋ ସାଙ୍ଗରେ ଆସିକି କିଛି ଅସୁବିଧା ନାହିଁ ତ?
ନାଇଁ।
ଏଟା କହିଦିଅ ଆମ ଭିଉଅର୍ସମାନଙ୍କୁ, ମୋ ସାଙ୍ଗରେ ବୁଲିଲେ କିଛି ଅସୁବିଧା ନାହିଁ ତ?
ନାଇଁ, କିଛି ଅସୁବିଧା ନାହିଁ।
ଆଉ ଭାଇମାନେ ରହିଲେ ଏଇଠି ଖାଇବାକୁ ହୋଟେଲ ହିନ୍ଦୁସ୍ତାନ। ଏଇଠି ଖାଇ ଦେଇକି ଯିବେ ବୁଲାବୁଲି ନନ୍ଦନକାନନ, ତାପରେ ଆଉ କ'ଣ କ'ଣ ବୁଲିବ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ନା କ'ଣ ଭାଇ? ହଉ, ଯାଆନ୍ତୁ ଭାଇ ଖାଇବେ, ମୁଁ ଅଛି। ଆଉ ଯାଆନ୍ତୁ। କ'ଣ କହିଲେ? ଖାଇଦେବେ, ଆପଣ ଯାଆନ୍ତୁ ଖାଇବେ। ଆଉ ଭାଇମାନେ ଭିତରେ ସବୁ ଖାଇବାକୁ ବସି ପଡ଼ିଲେ। ଖାଇଲା ପରେ ଟେଷ୍ଟଟା କହିବେ ଆଉ ନା କ'ଣ? ନା ଭଲ ଲାଗିଲା ତ ଗାଡ଼ିରେ ଆସିକି? ଭଲ ଲାଗିଲା। ଝିଅ, ଭଲ ଲାଗିଲା? ଭଲ ଲାଗୁଛି? କୁହ, ଭଲ ଲାଗୁଛି? ରେଡ଼ି ତାହେଲେ ଆଜି ବୁଲାଟା ହେବ। ହଁ, ଠିକ୍ ଅଛି। ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଖିଆପିଆ ସରିଲା ପରେ ଯିବା ତାଙ୍କୁ ନନ୍ଦନକାନନ ଛାଡ଼ି। ମୁଁ ବସିବି ଗାଡ଼ି ଭିତରେ, ବସିକି ଭିଡ଼ିଓଟା ଏଡ଼ିଟିଂ କରିଦେବି, କାହିଁକିନା ଆଜି ରାତି ହେଇଯିବ ଗଲାବେଳକୁ ଭାଇମାନଙ୍କୁ ଛାଡ଼ି, ସନ୍ଧ୍ୟା ହେଇଯିବ। ଆଉ ଘରକୁ ଯାଇକି ଶୀଘ୍ର କ'ଣ ଏଡ଼ିଟିଂ କରିଦେଉଥିଲି, ମୁଁ ତାଙ୍କୁ ଛାଡ଼ି ଦେଇକି ମୁଁ ମୋର ଏଡ଼ିଟିଂରେ ବସି ପଡ଼ିବି। ଠିକ୍ ଅଛି। ଆଉ ଭିତରକୁ ବୁଲିବାକୁ ଯାଇପାରିବିନି, ଆପଣମାନେ ଆଉ କହିବେନି ଯେ କାହିଁ ଭିତରକୁ ଗଲିନି। ଆଉ ସାଙ୍ଗମାନେ, ଖାଇବା ବର୍ତ୍ତମାନ ବି ପଳେଇ ଆଇଲା। ଗୋଟେ ଥରକରେ ଭାଇ ପୁରା ସେଟ୍ ହେଇକି ଆଉଛି ନା, 6ଟା ଆଇଲା ନା।
ଭାଇ, ଖାଅ ଖାଅ ଖାଅ। ସାଙ୍ଗମାନେ, ଖାଇବା ଆସିକି ତ ଆପଣ ଦେଖିଲେ, କାକୁଡ଼ି ଆଉ ସାଲାଡ଼, ଭଜା ପହଞ୍ଚିଲା। ଆଉ ଚିକେନଟା ତାଙ୍କର କଷା ହେଉଛି, ସେ ଆଣିକି ଦେଉଛନ୍ତି ମୋତେ। ପୋଟଳ ଆଉ ପୋଟଳର ଟିକେ ଝୋଳ ଦିଅ, ଖାଉଥିବା। ଯଦି ଆସିଲେ ଆସିବ, ନହେଲେ ନାହିଁ। ରାଗ ପ୍ରବଳ। ଭଜା ପୁରା ଲୁଣିଆ। ଆଉ ଚିକେନ୍ ଆସିଗଲା, ଟେଷ୍ଟ କରିବା। 3 ପିସ୍ ଚିକେନ୍ ଦେଇଛନ୍ତି, ଆଉ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଚିକେନ୍। ସତ କଥା ଭାଇମାନେ, ମାଲିକ କହିଥିଲା ଦେଶୀ ଚିକେନ୍, ଦେଶୀ ଚିକେନ୍ଟା ସତ କଥା, ଦେଶୀ, ବ୍ରଏଲର ନୁହେଁ, ଦେଶୀ ଚିକେନ୍ଟା ଏଇଟା। ଆଉ ଦହିଟା ଆସିଗଲା, ଦେଖିପାରୁଥିବେ, ଦହି ଟିକେ ଭାତରେ ମିକ୍ସ ହେବ। ମିକ୍ସ ଖାଇବା, ରାଗ ହେଉଛି, ମୁଁ ଖାଇପାରୁନି। ଭାଇମାନେ, ଆମର ଖାଇବା ପିଇବା ସରିଗଲା। ଭାଇ, କେମିତି ହେଇଥିଲା ଖାଇବା? ମା, କେମିତି
ଭଲ ହେଇଥିଲା।
ଭଲ ହେଇଥିଲା ତ? ଆଉ ଭାଇମାନଙ୍କୁ ତ ଭଲ ହେଇଥିଲା, ମୋତେ ଭଲ ଲାଗିଲାନି। କାହିଁ ମୋତେ ରାଗ ହେଲେ ତ ମୁଁ କିଛି ମୋତେ ଭଲ ଲାଗିବନି, ଆଉ ରାଗ ହେଲେ ଭଲ ଲାଗିବନି। ଆଉ ସବୁ ବସି ପଡ଼ିଲେ, ଆମେ ଏବେ ଚାଲିଲୁ ଆଉ ଡାଇରେକ୍ଟ ନନ୍ଦନକାନନ ଆଉ।
1 hour later.
ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏଠି ମ୍ୟାକ୍ସିମମ୍ ଘଣ୍ଟାଟା ଦେଢ଼ ଘଣ୍ଟା ହେଇଗଲା। ଆଉ ନନ୍ଦନକାନନ ଆଇଲେ ତ ପାର୍ଟି ବୁଲିବେ ନା। ଆଉ ଅପେକ୍ଷା କରିକି ବଇଛି, ବସିବି କ'ଣ, ବସିନି। ଆପଣମାନେ ଭାବୁଥିବେ ବସିଛି, ଦେଖନ୍ତୁ ଏଡ଼ିଟିଂ ଚାଲିଛି, ଦେଖିଲେ ଚାଲିଛି ବ୍ଲଗ୍ଟା, ଏଡ଼ିଟିଂ ଚାଲିଛି। ଆଉ ବସିବାକୁ ଟାଇମ୍ କାହିଁ? ଆପଣମାନେ ତ କେବେ ଭଲ ପାଇବା ଦେଉଛନ୍ତି, ଆଗକୁ ଭାଇଟାକୁ ନେଉଛନ୍ତି, ଦେଖିବା। ମୁଁ ସେଇ ପର୍ଯ୍ୟନ୍ତ ଆପଣଙ୍କ ମାନେ ଭଲ ପାଇବା ପର୍ଯ୍ୟନ୍ତ ମୁଁ ୱେଟ୍ କରୁଛି ଆଉ ଧୈର୍ଯ୍ୟ ଧରିକି ମୋ କାମରେ ମୁଁ ଆଗେଇ ଚାଲିଛି। ଠିକ୍ ଅଛି, ବସି ଏଠି ଗାଡ଼ି ଦେଖନ୍ତୁ, ସବୁ ଅଟୋ ଥୁଆ ହେଇଛି ପାର୍କିଂରେ ଗାଡ଼ି ଲାଗିଛି। ମୁଁ ବସିକି ମୋ କାମ ଚଲେଇ। ବ୍ୟାଟେରୀଟା ବ୍ୟାକଅପ୍ ନଥିଲା, ଚାର୍ଜ ନଥିଲା, ଚାର୍ଜ ବସେଇଲି, ଏ ଯେଉଁ ଆଉ ଗୋଟେ ବ୍ୟାଟେରୀ ପକେଇଲି, ପକେଇକି ମୋ କାମ ଛିଡ଼ିଯାଉଛି। ଏ କାମ ଛିଡ଼ିଗଲା, ପାର୍ଟି ବୁଲିବ ନା ଚାରିଆଡ଼େ, ଆଉ ସେଥିପାଇଁ କାମରେ ଆଗେଇ ଯାଇଛି। ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼େଇକି ରୁହନ୍ତୁ, ପାର୍ଟି କେତେବେଳକୁ ଆଉଛି ଦେଖିବା। ଠିକ୍ ଅଛି।
2 hours later.
ଭାଇ ହେରିକା ସବୁ ନନ୍ଦନକାନନ ଦେଖିପାରୁଥିବେ, ଭିତରୁ ବୁଲିକି ପଳେଇ ଆସିଲେ। ମୁଁ ତ ପାର୍କିଂ ଭିତରେ ବସିଥିଲି। ଆଉ ଭାଇ, କେମିତି ଲାଗିଲା?
ହଁ।
କେମିତି ଲାଗିଲା?
ଭଲ ଲାଗିଲା।
ସବୁ ବୁଲିଲ?
ହଁ, ସବୁ ବୁଲିଲୁ।
ହଁ। ଭାଉଜି, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ପୁଅ, ଭଲ ଲାଗିଲା? ହଁ। ଭାଇ, କେମିତି ଲାଗିଲା? ଭଲ ଲାଗିଲା?
ଭଲ ଲାଗିଲା।
ଥକିଗଲ ପୁରା ନା? ଖାଇକି ଆଗୁଆ ପଳେଇ ଆସିଲେ, ଆଉ ଚାଲିଲା ବେଳକୁ ଟିକେ କଷ୍ଟ ହବ ନା। ଆଉ ବୁଲାବୁଲି ସରିଗଲା, 2 ଘଣ୍ଟା ଖଣ୍ଡ ବୁଲିଲେ ଆଉ ନା, 2 ଘଣ୍ଟା ଅଢ଼େଇ ଘଣ୍ଟା ଭଳିଆ ଗଲେ। ମୁଁ ବସିଥିଲି ତ, ଆଉ ବସିବି କ'ଣ, ମୋର କାମ ତା ଭିତରେ କରୁଥିଲି, ଏଡ଼ିଟିଂ କରୁଥିଲି ବସିକି। ଆଉ ହେଲା, ଏବେ ଯାଉଛୁ। ଆଉ ଏବେ ଯିବା, ଆଉ ଦୁଇ ତିନିଟା ଜାଗା ଅଛି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ କେଉଁଠି କେଉଁଠିକି ଯାଉଛୁ ଜାଣିପାରିବେ।
One hour later.
ମାନେ ପାର୍ଟି ସେ ଭାଇ ବୁଲାବୁଲି କରିକି ପଳେଇ ଆସିଲେ। ଆଉ ମୁଁ ଏବେ ଗାଡ଼ିରେ ବଇଛି ଖଣ୍ଡଗିରି ପାର୍କିଂ ପାଖରେ। ଭାଇ, ବୁଲିଲ ବୁଲିଲ, ଭଲ ଲାଗିଲା? ବୁଲିଲୁ ଆଜି, ବୁଲିଲ?
ଆମେ ଚଢିନି, ତଳେ ଥିଲୁ।
କାହିଁକି?
ଉପରକୁ ଯାଇନି।
ତମେ ଯାଇନ? ତମେ ଯାଇନ?
ଯାଇଥିଲୁ।
ଆଚ୍ଛା, ତମେ ଗଲ, ମାଉସୀ ଗଲେନି?
ନାଇଁ।
ଆଉ ଏବେ ଯିବା କୋଉଠିକି?
ସିଧା ମଲ୍।
ମଲ୍?
ମଲ୍।
ସେଇଠି ଛାଡ଼ିଦେବି ଲାଷ୍ଟ?
ହଁ, ଲାଷ୍ଟ।
ହଉ, ଠିକ୍ ଅଛି, ଏବେ ଯିବା। ତାଙ୍କୁ ନେଇକି ଛାଡ଼ିବି, 1 ନମ୍ବର ମାର୍କେଟରେ ନେଇକି ଯିବି, ଛାଡ଼ିବି। ଆଉ ତାଙ୍କ ବୁଲାବୁଲି ସରିଗଲା, ମାର୍କେଟରେ ଛାଡ଼ିକି। ଭାଇ, ରେଡ଼ି ତ ସବୁ? ବୁଲାବୁଲି ଠିକ୍ ଠାକ୍ ହେଲା ତ? କିଛି ଅସୁବିଧା ନାହିଁ ତ? ଆଉ କାଲି ଅଛି ସେ କୋଣାର୍କ ପୁରୀ ଯିବାର। ଦେଖିବା, ସେ ଯଦି ଫୋନ୍ କରିବେ, ତାଙ୍କୁ ଭଲ ଲାଗିବ ଯଦି ଫୋନ୍ କରିବେ, ଦେଖିବା। ଠିକ୍ ଅଛି ଭାଇ, ରହିଲି, ଜୟ ଜଗନ୍ନାଥ।
3 hours later.
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଟାଇମ୍ ହେଲା, କେତେ ହେଲା ଭାଇ?
8:15, 8:20।
ମାନେ ସେ 8:30 ହେଇଗଲା। 8:20 କ'ଣ କହୁଛୁ?
8:32।
8:32। ଆଉ ସେ କଷ୍ଟମରକୁ ଛାଡ଼ିଦେଲି ମାର୍କେଟରେ, ଛାଡ଼ି ଦେଇକି ମୁଁ ଆସିକି ଘରକୁ ଆସିଲି। ଘରେ ଆସିକି କାଲିର ଭିଡ଼ିଓଟା ଏଡ଼ିଟିଂ କଲେ ଆଜି ଅପଲୋଡ଼ ହେବ ନା, ଏଡ଼ିଟିଂ କରିଦେଇଥିଲି, ତାକୁ ଅପଲୋଡ଼ ମାରିଲି, ଏକ୍ସପୋର୍ଟ ମାରିକି ଅପଲୋଡ଼ ମାରିଲି। ଅପଲୋଡ଼ ଏବେ ସରିଲା। ଆସିକି ମାନେ ଘରଠୁ ପିପିଲି 10 କିଲୋମିଟର ବାଟ ନା, 10 କିଲୋମିଟର ବାଟ ଆସି ମୋ ଭାଇ ପାଖକୁ ଦାଢ଼ି ଚୁଟି କାଟିବାକୁ। ପଇସା ଟିକେ କମେଇକି ନେବ ନା?
5 ଟଙ୍କା ମାଇନସ୍ କରିଦିଅ।
5 ଟଙ୍କା ମାଇନସ୍ କରିଦେବି ନା ନାଇଁ? ଆଉ ଗୋଟେ ଦାଢ଼ି ଚୁଟି, ଆଉ ଟାଇମ୍ ହେଉନି ନା, ସକାଳ ହେଲେ ରବିବାରେ ଗାଡ଼ି ନେଇକି ଯିବାକୁ ପଡ଼ିବ। ଆଉ କ'ଣ କରିବା ଭାଇ, ଏଇ ତ ଆସୁନ ନା, କ'ଣ କରିବା ଭାଇ, ଏଇ ତ ଆମ ସଂସ୍ଥା, ଆଉ କ'ଣ କରିବା ନା କହୁନ?
ଗାଡ଼ି ନେଇଯାଉନା।
ଖଟିଲେ ଖାଇବା। ଆଉ କଣ ନା କ'ଣ ଚାଲିଛି? ଆଉ ଇଏ ଶଳା, ଇଏ ଭାଇଙ୍କର ଶଳା, ଆଉ ଗୋଟେ ଚିନ୍ତା, ଇଏ ରୟାଲ ଟୋକାଟା। ଆଁ? ଆଉ ଏବେ କାମ ସରିଲା, ଆସିଲି, ଏବେ ଦାଢ଼ି ଫାଢ଼ି ଟିକେ କାଟିକି ଯିବି। ସକାଳେ ରବିବାରେ ଗାଡ଼ି ନେଇକି ଭୋରୁ ଯିବାକୁ ପଡ଼ିବ, ସେଥିପାଇଁ ପଳେଇ ଆସିଲି। ଚୁଟି ଫୁଟି କାଟିକି ଆପଣମାନଙ୍କ ସହିତ କଥା ହେବି।
One hour later.
ଏମାନେ ପୁରା ମୋର ସବୁ ଦାଢ଼ି ଫାଢ଼ି ସେଭିଂ ସରିଗଲା, ଏବେ ଘରକୁ ଯିବା। ଆଉ କେମିତି ଲାଗୁଛି ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଏ ଜାଗାଟା ମୁଁ ମାରେନି, ଏଥରକ ଯେ ଭାଇ ମାରିଛନ୍ତି, ଦେଖିବା କେମିତି ଲାଗୁଛି। ଘରକୁ ଗଲା ପରେ ସବିତାର ରିଆକ୍ସନଟା କ'ଣ ଆଉ କେମିତି କ'ଣ ଲାଗୁଛି ଲୁକ୍ଟା କହିବେ। ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି? ଆଉ ବ୍ଲଗ୍କୁ ବଢ଼େଇବାନି, ଏଇଠି ଏଣ୍ଡ କରିଦେବା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଆଉ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଯଦି ନ୍ୟୁ ଆସିଛନ୍ତି, ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। କାଲି ଦେଖା ହେବ ଆଉ ଗୋଟେ ନୂଆ, ଏ ବ୍ଲଗ୍ଟାକୁ ଆଜି ଏଇଠି ଏଣ୍ଡ କରୁଛି। କାଲି ଦେଖା ହେବ ଆଉ ଗୋଟେ ନୂଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର।